ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel। ମୁଁ ସୁକାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ କଥା ହେବା ଆମେ 2026ର ବିଗେଷ୍ଟ ଫିଲ୍ମ, ଯାହାକି ଆସିବାକୁ ଯାଉଛି ଛକି ସୁନ, ଷ୍ଟାରିଂ ଅନୁଭବ ମହାନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, happy birthday to Anubhav sir। ଆଜି ତାଙ୍କର ବାର୍ଥଡେ। ସେଇ ଅବସରରେ ତାଙ୍କର ଛକି ସୁନର ଫାଷ୍ଟ ମୁଭ୍ ରିଲିଜ୍ ହେଇସାରିଛି। ତ ଓଭରାଲି ଯଦି ମୁଁ ଫାଷ୍ଟ ମୁଭ୍ ଉପରକୁ ଯିବି, କେମିତି ରହିଲା, କ'ଣ ରହିଲା, ତା ବିଷୟରେ ଆମେ ଡିଟେଲି କଥା ହେବା। ତ ଫାଷ୍ଟ ମୁଭ୍ ଉପରକୁ ଗଲେ କହି ରଖୁଛି, ତ ମୁଭିର ଯାହା ବି ଫାଷ୍ଟ ମୁଭ୍ରେ ଦେଖାଯାଇଛି, ବ୍ୟାକଗ୍ରାଉଣ୍ଡ ସ୍କୋର ହଉ, ଭିଜୁଆଲାଇଜେସନ୍ ହଉ, ସିନେମାଟୋଗ୍ରାଫି ହଉ, ପ୍ରେଜେଣ୍ଟେସନ୍ ହଉ, ବହୁତ ହି ସୁନ୍ଦର ହେଇଛି। ନୋ ଡାଉଟ୍, ଫିଲ୍ମର ରାଇଟର ଆଉ ଡାଇରେକ୍ସନ୍ ଦେଇଛନ୍ତି ମାନସ ପଡ଼ିଆରୀ, ଯିଏକି କର୍ମରେ ବି ମଧ୍ୟ ରାଇଟିଂ କରିଥିଲେ। ତ ତାଙ୍କ ଉପରେ କିଛି ବି ଡାଉଟ୍ ନାହିଁ, ସେ କିଛି ଭୁଲ କରିବେ। ତ ମୁଭ୍ରୁ ଜଣାପଡ଼ୁଛି ତ କିଛି କ୍ରାଇମ୍, ମିଷ୍ଟ୍ରିୟସ୍, ଏହା ଉପରେ ଷ୍ଟୋରି ବେସ୍ ରହିବ, ଏଇ କନସେପ୍ଟ ଉପରେ ଫିଲ୍ମ ହେବ। ତ କ'ଣ ହେଉଛି କିଛି ଜଣାପଡ଼ୁନାହିଁ। ତ କିଛି ବି ସେମାନେ ହିଣ୍ଟ ଦେଇନାହାନ୍ତି। ତ ଲାଗୁଛି ସେମାନେ ଟ୍ରେଲରରେ ଆଚ୍ଛା ଖାସା ଟ୍ରେଲର ବାହାର କରିବେ, ଯାହାକି ଟ୍ରେଲରରେ ଜଣାପଡ଼ିବ ଫିଲ୍ମର ଟପିକ୍ କେଉଁ ଉପରେ, କେଉଁ ସେନ୍ସ ଉପରେ ହେବାକୁ ଯାଉଛି। ତ ଓଭରାଲି ଯଦି ମୁଁ କହିବି, ମୁଭିଟି ବହୁତ ହି ସୁନ୍ଦର ହେଇଛି ଆଉ ସବୁକିଛି ପରଫେକ୍ଟ ରଖାହେଇଛି। ଅନୁଭବ ମହାନ୍ତିଙ୍କ ଲୁକ୍, ଯାହାକି ପୂର୍ବ କର୍ମ ମୁଭିରେ ଦେଖାଯାଇଥିଲା, ସେଇ ଟାଇପ୍ର କିଛି ଲୁକ୍ ଅଛି। ଲୁକ୍ରେ କିଛି ଚେଞ୍ଜେସ୍ ନାହିଁ। ତ ଆଶା କରୁଛି ଟ୍ରେଲରଟି ବହୁତ ଭଲ ଆସିବ, ଫିଲ୍ମ ମଧ୍ୟ ବହୁତ ଭଲ ଆସିବ। ତ ହୋପ୍ ଫିଲ୍ମ ଭଲ ଆସୁ। ମୁଁ ଆଜି ଆଉଟଡୋର୍ ଅଛି, ଆଉଟଡୋର୍ରେ ସୁଟ୍ କରୁଛି। ତ କଥା ହେବା, ଭିଡ଼ିଓ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେଇଯିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ହୋପ୍ ଟ୍ରେଲରଟି ଜଲ୍ଦି ଆସିବ ଆମ ପାଖକୁ। ଟ୍ରେଲର ଦେଖିଲେ ମୁଁ ଜଣାଇବି କେମିତି କ'ଣ ହେଇଛି। ତ ରହୁଛି, ଜୟ ଜଗନ୍ନାଥ।